କରୋନାକୁ ନେଇ ଗଞ୍ଜାମରେ ପୁଣି କଡ଼ାକଡ଼ି ହୋଇଛି କଟକଣା। ଏଣିକି ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଜରିମାନା ଦେବାକୁ ପଡ଼ିବ। ବାହାରେ ଛେପ ପକାଇଲେ 500 ଟଙ୍କା ଫାଇନ୍ କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏଥିସହ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ପ୍ରଶାସନ ଟ୍ୱିଟ୍ କରିଛି। ଏଥିସହ ଦୁଇରୁ ଅଧିକ ଜଣ ଏକାଠି ହେବା ଉପରେ ମଧ୍ୟ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଦେଖନ୍ତୁ, ଗଞ୍ଜାମରେ କରୋନା ପାଇଁ ପୁଣି ଏକ ନିଷ୍ପତ୍ତି ନିଆଯାଇଛି। ଯେଉଁଭଳି ଭାବେ ବାହାରେ ଯଦି ଜଣେ ବ୍ୟକ୍ତି ଛେପ ପକାଉଛି, ତେବେ ତାକୁ ଫାଇନ୍ ଦେବାକୁ ପଡ଼ିବ 500 ଟଙ୍କା ଏବଂ ଏଥିସହ ମାସ୍କ ଲଗାଇବା ମଧ୍ୟ ବାଧ୍ୟତାମୂଳକ ବୋଲି କୁହାଯାଇଛି। କ'ଣ କହିବେ?
ନିଶ୍ଚୟ ଭାବରେ ଲିପି, ଯେତେବେଳେ କରୋନା ମୁକାବିଲା କରୁଛନ୍ତି ରାଜ୍ୟ ସରକାର, ଏହାରି ଭିତରେ ଗଞ୍ଜାମ ଜିଲ୍ଲା ସବୁଠୁ ଆଗରେ ରହିଛି ଏବଂ ସବୁବେଳେ ଅଭିନବ ନିଷ୍ପତ୍ତି ମଧ୍ୟ ନେଉଛି। ପୂର୍ବରୁ ଆପଣ ଜାଣିଥିବେ, ମାସ୍କ ନ ପିନ୍ଧିଲେ ଯେ 200 ଟଙ୍କା ଫାଇନ ବୋଲି ସେତେବେଳେ ପ୍ରଥମେ ଘୋଷଣା କରିଥିଲେ ଗଞ୍ଜାମ ଜିଲ୍ଲା ପ୍ରଶାସନ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଏହି ନିୟମଟିକୁ ମଧ୍ୟ ଲାଗୁ କରିଥିଲେ। ଏହାରି ଭିତରେ ଯାହା ତାଜା ଅପଡେଟ, ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି ଯେ ସର୍ବସାଧାରଣ ଜାଗାରେ, ପବ୍ଲିକ ପ୍ଲେସରେ ଯଦି ଆପଣ ଛେପ ପକାନ୍ତି, ତାହେଲେ ଆପଣ 500 ଟଙ୍କା ଜରିମାନା ଦେବେ ବୋଲି ଏଭଳି କିଛି ମଧ୍ୟ ନୂଆ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଯଦି ପବ୍ଲିକ ପ୍ଲେସ ବା ସର୍ବସାଧାରଣ ଜାଗାରେ ଆପଣ ଛେପ ପକାନ୍ତି, ତାହେଲେ ଆପଣଙ୍କୁ ଦଣ୍ଡିତ ହେବା ପାଇଁ ପଡିବ, ଅର୍ଥାତ୍ 500 ଟଙ୍କା ଜରିମାନା ଦେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏବଂ ତା ସହିତ ଆହୁରି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ଗୋଟିଏ ଜାଗାରେ ଏକତ୍ରିତ ହୋଇ ତିନିରୁ ଅଧିକ ଲୋକ ଛିଡା ହୋଇପାରିବେନି ବା ସେଠି ଏକ ଗ୍ୟାଦରିଂ ହେଇପାରିବେନି, ତା ଉପରେ ମଧ୍ୟ କଟକଣା ଲଗାଇଛନ୍ତି। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେ ଦୋକାନ ବଜାରକୁ ବୟସ୍କ ବ୍ୟକ୍ତିଙ୍କ ଛଡା ଯୁବକ ବା ୟଙ୍ଗ ପିଲା ସେମାନେ ବାଇକରେ ଆସିପାରିବେନି। ଗ୍ରୋସରୀ ଦୋକାନ ହୁଅନ୍ତୁ ବା ପନିପରିବା ଦୋକାନକୁ ଆସିପାରିବେନି ଏବଂ ବାଇକରେ ସେମାନେ ଆସିପାରିବେନି। ଖାଲି ଯୋଉମାନେ ରହିଲେ ସିନିୟର ସିଟିଜେନ, ସେମାନେ ହିଁ ବାଇକରେ ଆସିପାରିବେ ବୋଲି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ତା ସହିତ ସୋସିଆଲ ଡିଷ୍ଟାନ୍ସ ଉପରେ ଗୁରୁତ୍ୱ ଦିଆଯାଇଛି। ଯୋଉ ଦୋକାନୀ ମାନେ ବ୍ୟବସାୟ କରୁଛନ୍ତି, ପନିପରିବା ବା ଗ୍ରୋସରୀ ବିକୁଛନ୍ତି, ସେମାନେ ଯୋଉ ଗ୍ରାହକ ଆସୁଛନ୍ତି, ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ ବୋଲି ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯଦି ପବ୍ଲିକ ପ୍ଲେସରେ ଛେପ ପକେଇବ, ତାହେଲେ ଆପଣଙ୍କୁ 500 ଟଙ୍କା ଫାଇନ ଦେବା ପାଇଁ ପଡିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି। ଆପଣ ଜାଣିଥିବେ, ଗତ ମାର୍ଚ୍ଚ 13 ତାରିଖରେ ନବୀନ ପଟ୍ଟନାୟକ ବିଧାନସଭାରେ ଗୋଟିଏ କଥା କହିଥିଲେ, ଯେତେବେଳେ କରୋନା ଧୀରେ ଧୀରେ କାୟା ବିସ୍ତାର କରୁଥିଲା, ଯଦି ପାନ ଛେପ ଆପଣ ତଳେ ପକାନ୍ତୁନି ବୋଲି ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ଅନୁରୋଧ କରିଥିଲେ। ତେଣୁ ଏହାରି ଭିତରେ ଗଞ୍ଜାମ ଜିଲ୍ଲା ସବୁଠୁ ଆଗରେ ରହିଛି। ଗୋଟିଏ ପଟେ ଆପଣ ଦେଖୁଥିବେ ମଧ୍ୟ ସେମାନେ ହେଲ୍ଥ ସ୍କ୍ରିନିଂ କରୁଛନ୍ତି ଏବଂ ଡୋର ଟୁ ଡୋର ସେମାନେ ଯାଉଛନ୍ତି, ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ସେ ନେଇ ମଧ୍ୟ ସେମାନେ ସର୍ଭେ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସର୍ଭେ ଅନୁସାରେ ସେମାନେ ଡାଟାବେସ୍ ସଂଗ୍ରହ କରୁଛନ୍ତି। ପ୍ରଥମ ନିଷ୍ପତ୍ତି ନିଆଗଲା ଯେ ମାସ୍କ ପିନ୍ଧିବା ଜରୁରୀ, ଯଦି ମାସ୍କ ନ ପିନ୍ଧିବ ତାହେଲେ ସେଥିପାଇଁ ଫାଇନ ଦେବା ପାଇଁ ପଡିବ। ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ପାନ ଯଦି ଛେପ ପକେଇବ, ତାହେଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। କୋଉଠି ନା କୋଉଠି କୁହାଯାଇପାରେ, ଓଡିଶାର ଗଞ୍ଜାମ ଜିଲ୍ଲା ସବୁଠୁ ଆଗରେ ରହୁଛି କରୋନା ମୁକାବିଲା ପାଇଁ। ସଚେତନତା କଥା କୁହନ୍ତୁ ବା ଦଣ୍ଡ ବିଧାନ କଥା କୁହନ୍ତୁ ବା ଏଭଳି କିଛି ନୀତି ନିୟମ ସାମ୍ନାକୁ ଆଣିବାର କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲା ସବୁଠି ଆଗରେ ରହିଛି। କରୋନାର କିଭଳି ଭାବରେ ମୁକାବିଲା କରାଯିବ, ଏପର୍ଯ୍ୟନ୍ତ ସୁଦ୍ଧା ଗଞ୍ଜାମରେ ମଧ୍ୟ ପହଞ୍ଚି ପାରିନି କରୋନା ରୋଗୀ।
ଗୋଟିଏ କଥା କୁହାଯାଇପାରିବ, ଯେତେବେଳେ ଗୋଟିଏ ପରେ ଗୋଟିଏ ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ କିଛି ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇ ଫେରୁଛନ୍ତି, ଏହାରି ଭିତରେ ସରକାର ପୁରା କରୋନାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି, ଯାହାଫଳରେ କି ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ମଧ୍ୟ ନେଇ ଚାଲିଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ।